ମୃଣ୍ମୟ ଗଣେଶଙ୍କର ଆବାହନ କରାଯାଇ ବିସର୍ଜନ ମଧ୍ୟ ସରିଲାଣି। ହେଲେ ଓଡ଼ିଶାର 52 ବଜାର 53 ଗଳିରେ ପରିପୂର୍ଣ୍ଣ ସହର କଟକରେ ଗଣେଶ ପୂଜାର ପରମ୍ପରା ବଡ଼ ନିଆରା। ହଜାରେ ବର୍ଷର ପୁରୁଣା ସହରକୁ ମଧ୍ୟ ରୂପା ତାରକସି କାମ ପାଇଁ ବିଶ୍ୱରେ ଜଣାଯାଇଥାଏ। କଟକ ଷ୍ଟେସନଠାରୁ ଅନତି ଦୂରରେ ଥିବା ବଣିଆ ସାହି ଏହି କାର୍ଯ୍ୟ ପାଇଁ ବହୁ ପ୍ରସିଦ୍ଧି ଲାଭ କରିଛି। ଏହି ବଣିଆ ସାହିରେ ଦୀର୍ଘଦିନରୁ ପୂଜା ପାଇ ଆସୁଛନ୍ତି ବୁଢ଼ା ଗଣେଶ, ଯିଏକି ଗଣେଶ ପୂଜାଠାରୁ 25 ଦିନ ପର୍ଯ୍ୟନ୍ତ ପୂଜା ପାଇ ଏକ ଅନନ୍ୟ ପରମ୍ପରାର ସାକ୍ଷୀ ହୋଇ ରହିଛନ୍ତି। ଖାଲି ସେତିକି ନୁହଁ, ଦ୍ୱିତୀୟା ଓଷାରେ ତାଙ୍କୁ ଘାଣ୍ଟ ଦିଆଯାଇ ବିସର୍ଜନ ପାଇଁ ନିଆଯାଇଥାଏ। ଏହି ବୁଢ଼ା ଗଣେଶଙ୍କୁ ପୂଜା କରିବା ପାଇଁ ସ୍ୱତନ୍ତ୍ର ପୂଜାବିଧିର ଆୟୋଜନ କରାଯାଇଥାଏ। ପୂଜାର ମେଢ଼ ମଧ୍ୟ ବହୁ ଆକର୍ଷଣୀୟ। ସବୁଠାରୁ ବଡ଼ ଆକର୍ଷଣୀୟ ଜିନିଷ ହେଉଛି ରିଦ୍ଧିଙ୍କ ହାତରେ ତାରକସି ନିର୍ମିତ ରୂପାର କମଳ ବା ପଦ୍ମ। ଖାଲି କଟକ ସହରରେ ନୁହେଁ, ବରଂ ସମଗ୍ର ରାଜ୍ୟରେ ଏହି ଗଣେଶ ବୁଢ଼ା ଗଣେଶ ନାମରେ ବେଶ ପରିଚିତ।
ଇଏ 500 ବର୍ଷର ଗଣେଶ। ଏଠି ଯେଉଁମାନେ ମାନସିକ କରନ୍ତି, ଏଠି ମାନସିକ ଏଠି ପୂରଣ ହୁଏ। ଆମର ପୂଜା ଦିନ ପୂଜା ହେଇକି ଅନ୍ତର୍ବ୍ରତ ଦିନ ଅନ୍ତର୍ବ୍ରତ ମା ଠାକୁରଙ୍କର ଓଷା ହୁଏ, ବ୍ରତ ପିନ୍ଧନ୍ତି। ଦ୍ୱିତୀୟା ଦିନ ଦ୍ୱିତୀୟା ଓଷା ପୂଜା ହୁଏ, ଘାଣ୍ଟ ଖାଇକି ଠାକୁର ବିସର୍ଜନ ହୁଅନ୍ତି।
କେତେ ଦିନ ଗଣେଶ ରହନ୍ତି ପ୍ରାୟ?
25 ଦିନ ରୁହନ୍ତି।
କାହିଁକି ଏତେ ଦିନ ରଖିବାର କାରଣ କ'ଣ?
ଆମର ଇଏ ଦ୍ୱିତୀୟା ଘାଣ୍ଟ, ଇଏ ଆମ ପୂର୍ବପୁରୁଷରୁ ଇଏ ଦ୍ୱିତୀୟା ଘାଣ୍ଟ ଖାଇକି ଠାକୁର ଉଠନ୍ତି। ଆଉ ଯେଉଁମାନେ ପିଲାପିଲି ପାଇଁ ମାନସିକ କରନ୍ତି, ଇଏ ଠାକୁର ଏଠି ମାନସିକ ପୂରଣ କରନ୍ତି।
ହଁ, ତାରକସି କାମ ତ ଆମର ବଣିଆ ଭାଇ କରନ୍ତି। ଆମେ ସୁନା କାମ କରୁଛୁ, ତାରକସି କାମ ଅନ୍ୟ ଲୋକମାନେ ଅଛନ୍ତି। ମେଢ଼ ଆଉ ମକୁଟ, ଗହଣା ସବୁ ତାରକସି ଉପରେ ହୁଏ।
ଗଣେଶଙ୍କ ପଛରେ ସ୍ଥାନ ପାଇଥିବା ମେଢ଼ର କାରୁକାର୍ଯ୍ୟ ମଧ୍ୟ ଦେଖିଲା ଭଳି। ଏହି ମେଢ଼ କାର୍ଯ୍ୟରୁ ଜଣାପଡ଼େ ଯେ ବଣିଆ ସାହିର ରୂପା ତାରକସି କାରୁକାର୍ଯ୍ୟ କେତେ ଉଚ୍ଚ କୋଟିର। ଏଥିରୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼େ ଉତ୍କଳର କଳା, ଭାସ୍କର୍ଯ୍ୟ ଆଦି ସମ୍ପର୍କରେ। ପୁରା ପେଣ୍ଡାଲକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଏ ଅଞ୍ଚଳରେ କାରିଗରୀମାନଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ବିଷୟରେ। ଅନ୍ୟ ବିଷୟ ମଧ୍ୟରେ ବୁଢ଼ା ଗଣେଶଙ୍କର ଚତୁର୍ଭୁଜ ମଧ୍ୟ ଆଖି ଆଗରେ ପଡ଼ିଥାଏ। ଏହି ଗଣେଶଙ୍କର ଆଶିଷ ପାଇବା ପାଇଁ ଓ ନିଜ ନିଜ ବାଧାବିଘ୍ନକୁ ଅଚିରେ ଶେଷ କରିବା ପାଇଁ ଶ୍ରଦ୍ଧାଳୁମାନେ ମନସ୍କାମନା କରିଥାନ୍ତି। ସାରା ସହରରେ ବିଭିନ୍ନ କ୍ଲବମାନଙ୍କ ପକ୍ଷରୁ ଅନେକ ଜାକଜମକ ହିସାବରେ ଗଣେଶ ପୂଜା କରାଯାଉଥିଲେ ମଧ୍ୟ ବୁଢ଼ା ଗଣେଶଙ୍କର ସ୍ଥାନ ଅଗ୍ରଗଣ୍ୟ। ସମରେନ୍ଦ୍ର ରାଉତ, କୈଳାସ ଟିଭି।